आज ही डाउनलोड करें और अपने पसंदीदा शोज का आनंद लें।
ଆରତି, ଏତେ ସବୁ ଘଟଣା ଘଟିଗଲା, ହେଲେ ତୁ କୋଉଠି ଥିଲୁ? ତତେ ମୁଁ ବାରମ୍ବାର କହିଥିଲି ନା ୟା ପାଖେ ରହିବୁ ବୋଲି।
ଆରେ ବାବା, ତୁ ଗଲା ପରେ ମୁଁ ତୋ ପାଖରେ ହିଁ ଥିଲି। ବାସ୍ 5 ମିନିଟ୍ ପାଇଁ ବାହାରକୁ ଯାଇଛି କି ନାହିଁ, ଏମିତି ସବୁ ଘଟିଗଲା। ଏଥିରେ ମୁଁ କ'ଣ କରିପାରିବି ଯେ? ତା ଛଡ଼ା ଗୋଟେ ଛୋଟ ଛୁଆକୁ କିଏ ବା କାହିଁକି ମାରିବାକୁ ଚାହିଁବ?
ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଜମା ବି ଛାଡ଼ିବିନି। ଆଗ ଇଏ ଠିକ ହେଇଯାଉ, ତାପରେ ମୁଁ ତା କଥା ବୁଝିବି।
ଦେଖ ନା, ସେ ପାହାଡ଼ ବହୁତ ସୁନ୍ଦର ଦେଖାଯାଉନି? ଶୁଭ।
ଆନନ୍ଦ, ଏଠି ଦେଖିଲା ଭଳିଆ କ'ଣ ଜିନିଷ ଅଛି କହିଲ? ତା ଛଡ଼ା ମୁଁ ଏସବୁ ଦେଖି ସାରିଛି। ମତେ ଗୋଟେ ଭଲ ଜାଗାକୁ ନେଇ ଚାଲ। ହଁ, ସେଠି ଯେମିତି ମୋବାଇଲ ନେଟୱାର୍କ ଥିବ। ଆମକୁ ଜଲ୍ଦି ଏଠୁ ବାହାରିବାକୁ ହବ।
ଶୁଭ, କିଛି କାମ ଅଛି କି?
ହଁ, ମତେ ସେ ଛୋଟ ଝିଅ ପାଇଁ ଚିନ୍ତା ଲାଗୁଛି। ମୁଁ ହସ୍ପିଟାଲକୁ କଣ୍ଟାକ୍ଟ ବି କରିପାରୁନି, ଏଠି ଜମାରୁ ନେଟୱାର୍କ ନାହିଁ। ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ, ପ୍ଲିଜ।
ଶୁଭ, ଦେଖ, ତମକୁ ଯୋଉଟା ପସନ୍ଦ ଲାଗୁଛି ମତେ କୁହ, ମୁଁ ଆଜି ତମ ପାଇଁ କିଣିଦେବି। ରେଡ୍ କଲର, ରେଡ୍ ନା?
କେଜାଣି କାହା ସହିତ ଏତେ ସମୟ ଫୋନରେ କଥା ହଉଛି। ଆଟଲିଷ୍ଟ ଫୋନଟା ଉଠେଇ ମତେ କହିଦିଅନ୍ତାନି ସେ ଝିଅ ଖାଇଛି ନା ନାହିଁ ବୋଲି। ଖାଇଲା ପରେ ସେ ପୁଣି ମେଡିସିନ ଖାଇବ। ଯଦି ଠିକ ଟାଇମରେ ମେଡିସିନ ନ ଖାଏ, ତା ଦେହ ପୁଣି ଖରାପ ହେଇଯିବ।
ଶୁଭ, ମତେ ଫାଷ୍ଟ କହିଲ ସେ ଛୁଆ କିଏ?
ସେ ଛୁଆ ଯେତେ ସୁନ୍ଦର, ତା ହସ, ତା କଥା ତାଠୁ ଆହୁରି ସୁନ୍ଦର। ତମେ ଯେତେ ରାଗରେ ଥାଅ ନା କାହିଁକି, ସେ ଛୁଆକୁ ଦେଖିଲା ମାତ୍ରେ ତମ ରାଗ ଶାନ୍ତ ହେଇଯିବ।
ମୁଁ ଏତେ ସମୟ ହେଲାଣି ମ୍ୟାଡମକୁ ବୁଲଉଛି, ଶାଢ଼ୀ ଦେଖାଉଛି, ହେଲେ ସେ ମୋ ପାଇଁ ଟିକେ ବି ଖୁସି ନାହାନ୍ତି। କିନ୍ତୁ ସେ ଛୁଆ କଥା ପଚାରିଲା ବେଳକୁ ତାଙ୍କର ସେ ମୁହଁରେ ହସକୁ ଦେଖ ଆଉ ତାଙ୍କ କଥାକୁ ବି ଦେଖ।
ଆଜି ସନ୍ଧ୍ୟା ସୁଦ୍ଧା ଯଦି ଜେଜେମାଙ୍କ ହୋସ୍ ନ ଆସେ। ନାଇଁ ନାଇଁ ଜେଜେମା, ତମକୁ ହୋସ୍ରେ ଆସିବାକୁ ହବ। ତମେ ଆମକୁ ଏମିତି ଏକା ଛାଡ଼ିକି ଚାଲି ଯାଇପାରିବନି। ଆଉ ବହୁତ ସାରା ଖୁସି ଦେଖିବାର ବାକି ଅଛି ଜେଜେମା। ତମେ ଆମକୁ ଏମିତି ଏକା ଛାଡ଼ିକି ଯାଇପାରିବନି। ପ୍ଲିଜ ଜେଜେମା, ତମେ ହୋସ୍କୁ ଆସିଯାଅ ପ୍ଲିଜ।
ଶୁଭ, ଆଜି ତମର ମନ ପସନ୍ଦର ଫେଭରାଇଟ୍ ଖାଇବା ଏଇଠି ତିଆରି ହେଇଛି।
ଆନନ୍ଦ, ଆଉ କେତେ ଟାଇମ୍ ଲାଗିବ? ପ୍ଲିଜ ତାଙ୍କୁ କୁହ ଟିକେ ଜଲ୍ଦି ଖାଇବା ଆଣିବେ। ଏଠୁ ଗଲା ପରେ ମତେ ହସ୍ପିଟାଲ ବି ଯିବାର ଅଛି।
ରିଲାକ୍ସ ଶୁଭ, ତମେ ବ୍ୟସ୍ତ କାହିଁକି ହଉଛ? ଜଲ୍ଦି ସରିଯିବ।
ଶୁଭ, ଆଜିର ଡିନରଟା ତମର ସବୁଦିନ ପାଇଁ ମନେ ରହିବ।
ଆରତି, ସେ କେମିତି ଅଛି? ସେ ଖାଇସାରି ମେଡିସିନ ଖାଇଛି ତ?
ଶୁଭ, ସେ ଝିଅକୁ କିଏ ଜୀବନରୁ ମାରିବାକୁ ଚେଷ୍ଟା କରିଛି। ଇମିଡିଏଟ୍ ଅପରେସନ କରିବାକୁ ପଡିବ, ବେଶୀ କମ୍ପ୍ଲିକେସନ ହେଇଯାଇଛି। ତୁ କୋଉଠି ଅଛୁ? ଜଲ୍ଦି ଆସିକି ପହଞ୍ଚ।
ଆରତି, ଏତେ ସବୁ ଘଟଣା ଘଟିଗଲା, ହେଲେ ତୁ କୋଉଠି ଥିଲୁ? ତତେ ମୁଁ ବାରମ୍ବାର କହିଥିଲି ନା ୟା ପାଖେ ରହିବୁ ବୋଲି।
ଆରେ ବାବା, ତୁ ଗଲା ପରେ ମୁଁ ତା ପାଖରେ ହିଁ ଥିଲି। ବାସ୍ 5 ମିନିଟ୍ ପାଇଁ ବାହାରକୁ ଯାଇଛି କି ନାହିଁ, ଏମିତି ସବୁ ଘଟିଗଲା। ଏଥିରେ ମୁଁ କ'ଣ କରିପାରିବି ଯେ? ତା ଛଡ଼ା ଗୋଟେ ଛୋଟ ଛୁଆକୁ କିଏ ବା କାହିଁକି ମାରିବାକୁ ଚାହିଁବ?
ସେ ଯିଏ ବି ହେଇଥାଉ ନା କାହିଁକି, ମୁଁ ତାକୁ ଜମା ବି ଛାଡ଼ିବିନି। ଆଗ ଇଏ ଠିକ ହେଇଯାଉ, ତାପରେ ମୁଁ ତା କଥା ବୁଝିବି। I am sorry. ମୋ ମନ କହୁଥିଲା ମୁଁ ତୋ ପାଖକୁ ଚାଲି ଆସେ, ହେଲେ ମୁଁ ଆସିପାରିଲିନି। କିନ୍ତୁ ମୁଁ କଥା ଦଉଛି, ମୁଁ ଏବେ ଆସିଯାଇଛି ନା, ମୁଁ ତୋର କିଛି ବି ହବାକୁ ଦେବିନି।